ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଟାଇମ୍ ଏବେ 10:30 ପାଖାପାଖି ହେଇଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ମୁଁ ଏବେ ଜଷ୍ଟ ଗାଧୋଇ ପାଧେଇକି ଆସିଲି, ସକାଳର ସବୁ କାମ ଦାମ ସାରିକି। ଆଉ ଗୁଡଲି ବି ସ୍କୁଲରୁ ପଳେଇ ଆସିଲାଣି। ତାର ଯେହେତୁ ଏକ୍ଜାମ୍ ଚାଲିଛି, ତାର ଜଲ୍ଦି ହିଁ ତାର ସ୍କୁଲ ସରିଯାଉଛି। ଆଉ ଯେହେତୁ ଆପଣମାନେ ଜାଣିଥିବେ ମୋ ପୂର୍ବ ଭିଡ଼ିଓ ଦେଖିକି, ମା ଆସିଛନ୍ତି। ତ ମା ଯେହେତୁ ଆସିଛନ୍ତି, ତ ଠାକୁର ପୂଜା ଆଉ ସନ୍ଧ୍ୟା ଦାୟିତ୍ୱ ତ ମାଆଙ୍କର, ସେଇଟା ତ ଆଉ ଏଇନା ମୋର କରିବାର ନାହିଁ। ତ ମା ଆସିଲେ ଠାକୁର ପୂଜା ଆଉ ସନ୍ଧ୍ୟା ଏଇ ଦୁଇଟା କାମ ମା ହିଁ କରନ୍ତି। ତ ତାଙ୍କୁ ବି ଭଲ ଲାଗେ କାମ, ମାନେ ଠାକୁର ପୂଜା ଆଉ ସନ୍ଧ୍ୟା ଦେବାକୁ। ତ ସେଥିପାଇଁ ସେ ମୋତେ ମନା କରନ୍ତି, ତୁ ତୋ କାମ କର, ଠାକୁର ପୂଜା ସନ୍ଧ୍ୟା ଏଗୁଡ଼ା ମୁଁ କରିଦେବି। ତ ମା ପୂଜା କରିଦେଇଛନ୍ତି, ଏବେ ଖାଲି ମୁଁ ଯିବି ସକାଳ ଖାଇବା ଖାଇବି, ତାପରେ ରୋଷେଇବାସରେ ଲାଗିବି। ଆଉ ମୁଁ କ୍ରିମ୍ ଲଗେଇଲି, ସାନ ଝିଅ ଏଠି ମୋତେ ମାଗୁଛି, ଦିଅ ଦିଅ କରୁଛି। ଓହୋ, ଥଣ୍ଡା, ଏତେ ପାଣି ଥଣ୍ଡା ଲାଗୁଛି ମୋତେ ବି, ଏତେ ଜୋରସେ ଥଣ୍ଡା ଧରୁଛି ଯେ ଦେହଟା ଜମା ବି ଭଲ ଲାଗୁନି।
ତ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଛି ଏବେ ରୋଷେଇ କରିବା ପାଇଁ। ଭାତ ହେଇଯାଇଛି ଆଉ ମା କହିଲେ ଆଜି ପଖାଳ ମୁଠେ ଖାଇବେ, ତ ତାଙ୍କ ପାଇଁ ପଖାଳ ବନେଇ ଦେଇଥିଲି। ଏଠି ବିନ୍ସ ଆଳୁର ଭଜା ଆଉ ତାଙ୍କ ପାଇଁ ଟମାଟୋ ଆଳୁ ପୋଡ଼ି ଦେଇଛି, ସେ ଚକଟା ବନେଇ ଖାଇବେ। ମା ନନଭେଜ୍ ଯେହେତୁ ଖାଆନ୍ତିନି, ତ ତାଙ୍କ ପାଇଁ ଭେଜ୍ ଆଇଟମ୍। ଆଉ ଆମ ପାଇଁ ବନା ହେବ ଆଜି ହେଉଛି ମାଛ, ତ ମାଛ ତରକାରୀ ବନେଇବି। ଆଉ ଏଇ ଭ୍ଲଗ୍ଟା ଏଇ ଘରେ ଆଜି ମାନେ ଲାଷ୍ଟ ଭ୍ଲଗ୍ ହେବ। ଦେନ୍ ଆମେ ପଳେଇବୁ ତାପରେ ନୂଆ ଘରକୁ। ଆଉ ଆଜି ଦିନଟା ତ ଆମମାନଙ୍କ ପାଇଁ ବହୁତ ହି ଜ୍ୟାଦା ଇମୋସନାଲ୍, କାରଣ ଏଇ ଘରଟାରେ ଆମେ ହସିଛୁ, କାନ୍ଦିଛୁ, ବହୁତ ସାରା ସ୍ମୃତି ଏଠି ଆମେ ଗଢ଼ିଛୁ। ମୁଁ ଯେତେବେଳେ ଫାଷ୍ଟ ଆସିଲି ଏ ଘରକୁ, ମାନେ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଥିଲୁ। ତାପରେ ଆମର ଗୁଡଲି ହେଲା, ଗୁଡଲି ପରେ ସାନ ଝିଅ ହେଲା। ବହୁତ କିଛି ଜିନିଷ ଏ ଘରେ ରହିଛି, ଭଲ ମନ୍ଦ, ହସ କାନ୍ଦ, ବହୁତ ହି କିଛି। ଆଉ ବହୁତ ଜ୍ୟାଦା ଇମୋସନ୍ସ ଆମର ଏ ଘରେ ଯୋଡ଼ି ହେଇ ରହିଛି। ଏଇ ଘରେ ମୋର ଦୁଇଟା ଛୁଆ ହେଲେ, କେତେ ସାରା ସ୍ମୃତି ଆମେ ଏଠି ମାନେ ବନେଇକି ରଖିଥିଲୁ। ଆଉ କେତେ ପର୍ବପର୍ବାଣୀ ସବୁ କିଛି ତ ମ୍ୟାରେଜ୍ ପରେ ହଜବେଣ୍ଡ ମୋର ଆମେ ସବୁ କିଛି ଏଇଠି ହିଁ ସେଲିବ୍ରେଟ୍ କରିଥିଲୁ। ହଜବେଣ୍ଡଙ୍କର ଏଇଠି ରହିବାର ସାୟଦ 12-13 ବର୍ଷ ହେଇଯିବ, ମୋର ରହିବାର 6 ବର୍ଷ ହେଇଯିବ। ତ ଏମିତି କିଛି ତ ଯାହା ହେଲେ ମଣିଷର ତ ମାନେ ସମୟ ଅନୁସାରେ ମଣିଷକୁ ପରିବର୍ତ୍ତନ ହେବାକୁ ପଡ଼େ। ତ ସେଥିପାଇଁ ସେମିତି ହିଁ କିଛି ଆମକୁ ବି ଆଜି ଏ ଘରକୁ ଛାଡ଼ିକି ଯିବାକୁ ପଡ଼ିବ ଆଉ ଗୋଟେ ନୂଆ ଜାଗାକୁ, ନୂଆ ଘରକୁ। ତ ସେଠି ତ ମାନେ ଖାପ ଖୁଆଇକି ନିଜକୁ ଚଳିବାକୁ କିଛି ଦିନ ଲାଗିଯିବ, କାରଣ ଆମେ ଯେହେତୁ ଏତେ ବର୍ଷ ଏଠି ରହିଯାଇଛୁ, ତ ଏଠିକା କଥା ତ ନିଶ୍ଚୟ ମନେ ପଡ଼ିବ। ଆଉ ସବୁଠାରୁ ବଡ଼ କଥା, ଏଠି ହେଉଛି ପାଖରେ ମୋ ମା ବାପା ବି ଥିଲେ। ଆମ ରୁମ୍ରୁ ତାଙ୍କ ରୁମ୍ ବହୁତ ପାଖ, ମାନେ ଆପଣ ଭିଡ଼ିଓରେ ବି ଦେଖିଥିବେ, 2-3 ମିନିଟ୍ରେ ଚାଲିକି ଯାଇକି ଆମେ ପହଞ୍ଚିଯାଉ। ତ ଏତେ ପାଖ ଥିଲା। ଆଉ ଏଠି ହେଲା ବେଳକୁ ଆମେ ଦୂର ହେଇଯାଉଛି। କିନ୍ତୁ ଯାହା ବି ହେଲେ ଯିବାକୁ ତ ପଡ଼ିବ। ସମୟ ସହିତ ନିଜକୁ ବଦଳାଇବାକୁ ପଡ଼ିବ, ସବୁ ପରିସ୍ଥିତିରେ ନିଜକୁ ହେଉଛି ସମ୍ଭାଳିବାକୁ ପଡ଼ିବ। କିନ୍ତୁ ଗୋଟେ କଥା କହି ରଖିବି, ଏ ଘର ଆମକୁ ବହୁତ କିଛି ଦେଇଛି। ଆମର ଦୁଇଟା ଛୁଆ ଦେଇଛି ଆମକୁ, ବହୁତ ସାରା ମାନେ ପର୍ବପର୍ବାଣୀ, ହସ କାନ୍ଦ, ଭଲ ମନ୍ଦ ସବୁ କିଛି ଏଥିରେ ଆମର ମାନେ ସ୍ମୃତି ସବୁ। ଆମେ ପଳେଇବୁ, କିନ୍ତୁ ଏଇ କାନ୍ଥମାନଙ୍କରେ ସବୁ ଆମର ସ୍ମୃତି ଏଠି ରହିଯିବ। ମାନେ ଲାଇଫ୍ର ଗୋଟେ ଅଧ୍ୟାୟ ଥିଲା ଏଇ ରୁମ୍। ତ ଗୋଟେ ଚାପ୍ଟର ତ ଆମ ଲାଇଫ୍ରେ ସରିଲା, ଏବେ ନୂଆ ନୂଆ କିଛି କରିବାର ସମୟ, ନୂଆ ଜାଗାକୁ ଯିବାର ସମୟ। ଆଉ ତ ସେଥିପାଇଁ ଯିବାକୁ ହିଁ ପଡ଼ିବ, ଆଉ କିଛି ବି ଚାରା ନାହିଁ। ତ ଏବେ ତ ହେଉଛି ଇଭିନିଂ ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଆମ ଘରର ପରିସ୍ଥିତି, କେମିତି କ'ଣ ସିଚୁଏସନ୍, ଜିନିଷପତ୍ର କ'ଣ କେମିତି ସବୁ ହେଇକି ରହିଛି। ଆଉ ହଁ, ମା ତ ଆସିଛନ୍ତି ଯେହେତୁ, ଗୁଡଲି ମନ ତ ପୁରା ଖୁସି। ସେ ଦିନମାନ ମାଆଙ୍କ ପାଖରେ ରହୁଛି। ହଉ, ଆଉ ମାଆଙ୍କୁ ଛାଡ଼ିକି ନା ସେ ଶୋଉଛି, ନା ସେ ଖାଉଛି, ନା କ'ଣ। ତାର ଖାଇବା, ବସିବା, ଶୋଇବା, ପଢ଼ିବା ସବୁବେଳେ ତାର ମା ଦରକାର। ଆଉ ଗୁଡଲି ମନ ବହୁତ ଜ୍ୟାଦା ଖୁସି ବି ଅଛି। ଆଉ ହେଉଛି ଏବେ ଯିବା, ଜିନିଷପତ୍ର ଆଉ କ'ଣ କେତେ ବାକି ଅଛି ସବୁକୁ ପୂରେଇବାକୁ ପଡ଼ିବ, କାରଣ କାଲି ଆମେ ଯେହେତୁ ପଳେଇବୁ, ତ ଏକା ସାଙ୍ଗରେ ତ ଏତେ ସବୁ କରିହେବନି। ଅଳ୍ପ କିଛି କିଛି ମୁଁ ପୂରେଇ ଦେଇଛି, ବାକି ବହୁତ ସାରା ଜିନିଷ, ଆକ୍ୱାଗାର୍ଡ଼, ସେଲ୍ଫ ଆଉ ବେଡ଼୍ ବଗେରା ସବୁ ଏଗୁଡ଼ା ସବୁ ଉଠା ଉଠି କରିବାକୁ ପଡ଼ିବ। ଆଉ ସେଗୁଡ଼ା ତ ହଜବେଣ୍ଡଙ୍କ ବିନା ହେଇପାରିବନି, ତାଙ୍କର ସାହାଯ୍ୟ ନିହାତି ଆବଶ୍ୟକ। ତ ଦେଖନ୍ତୁ, ଏଇଠି ଘର ସାରା ପୁରା ସବୁ ରୋଷେଇ ଘର ସେଲ୍ଫ ବଗେରା ସବୁ ମୁଁ କାଢ଼ିକି ଭଲସେ ଧୋଇକି ପୁରା କ୍ଲିନ୍ କରିକି ରଖିଦେଇଥିଲି, ଯେମିତି ସେଠିକି ଗଲେ ମୋତେ ଆଉ କିଛି ପରେଶାନୀ ହେବନି। ଆଉ ଏ ରୁମ୍ର ସେଲ୍ଫଟାକୁ ବି ବାହାର କରିକି ଜିନିଷ ଗୁଡ଼ା ସବୁ ବସ୍ତାରେ ପୂରେଇ ଦେଇଛି। ଏଠି ବି ଗୋଟେ ବସ୍ତା। ରୋଷେଇ ଘର ପୁରା ଫାଙ୍କା। ରୋଷେଇ ଘର ଯେତିକି ଡବା ସବୁ ଏ ପେଟି ଭିତରେ ମୁଁ ଭର୍ତ୍ତି କରିଦେଇଛି। ରୋଷେଇ ଘର ପୁରା ଫାଙ୍କା ହେଇଯାଇଛି। ଆଉ ହେଉଛି ତାପରେ ହଜବେଣ୍ଡ ଏଠି ଏଇ ଯେଉଁ ଆକ୍ୱାଗାର୍ଡ଼ଟାକୁ ବାହାର କରୁଛନ୍ତି। ତାପରେ ବାହାର କରିସାରିଲା ପରେ ତାପରେ ଏପଟ ରୁମ୍ର ଗଡ଼ରେଜ୍ ବଗେରା ଦେଖିବା। ଆଜି ବାହାର କରିବା, ନହେଲେ କାଲି ସକାଳେ, ଆଜି ଯଦି ଟାଇମ୍ ନ ହୁଏ। ତ ଯେତିକି ଲୁଗାପଟା ଥିଲା ତାକୁ ବି ସବୁ ମୁଁ ପୁରା ପ୍ୟାକିଂ କରିଦେଇ ସାରିଛି। ଆଜି ଦିନ ପାଇଁ ବହୁତ ହି ଜ୍ୟାଦା ମାନେ କାମ ହେଇଗଲାଣି, ବହୁତ ଜ୍ୟାଦା ଟାୟାର୍ଡ଼ ଲାଗୁଛି। ତ ବାସ୍, ଏବେ ହଜବେଣ୍ଡ ଆକ୍ୱାଗାର୍ଡ଼ଟା ବାହାର କରିକି ରଖିଦେଇ ସାରିଲା ପରେ ଆମେ ଖାଇ ପିଇକି ଶୋଇପଡ଼ିବୁ। ହେଉଛି ସାନ ଝିଅକୁ ବି ନିଦ ଲାଗିଲାଣି, ତାକୁ ବି ଶୁଆଇଦେବି। ମା ଆଉ ଆମେ ସବୁ ଖାଇବୁ, ଖାଇସାରିଲା ପରେ ଶୋଇବୁ। ଏଠି ତ ମା ଆଉ ଛୁଆମାନେ ବସିକି ଦେଖୁଥିଲେ ଟିଭି। ଟାଇମ୍ ଏବେ ପାଖାପାଖି 9:30 ହେବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମିଶୁ।